75ତମ ସ୍ବାଧୀନତା ଦିବସ ଉପଲକ୍ଷେ 52 ବଜାର 53 ଗଳି କଟକ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆଗଞ୍ଜ ସ୍ଥିତ ଗାନ୍ଧୀ ଛକଠାରେ ସ୍ବାଧୀନତା ଦିବସ ପାଳନ କରାଯାଇଥିଲା। ଟ୍ରଷ୍ଟ ତରଫରୁ ଚାରୋଟି ବିଦ୍ୟାଳୟକୁ ନୂଆବଜାର ହାଇସ୍କୁଲ, କୁଞ୍ଜବିହାରୀ ଜିଉ ହାଇସ୍କୁଲ, ଚାଉଳିଆଗଞ୍ଜ ଉଚ୍ଚ ବାଳିକା ବିଦ୍ୟାଳୟ, ଉତ୍କଳମଣି ଗୋପବନ୍ଧୁ ଶିଶୁ ଉଚ୍ଚଶିକ୍ଷା ମନ୍ଦିରକୁ ବିଦ୍ୟାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସ୍କୁଲରେ କିଛି ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଗାନ ଏବଂ ବକ୍ତବ୍ୟ ମଧ୍ୟ ଦେଇଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜର ବିସ୍କୁଟ, ଚକୋଲେଟ୍ ଆଦି ଦିଆଯିବା ସହ ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ସେମାନଙ୍କୁ କିଛି କିଛି ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ଲିପିକା ରାୟ ଏବଂ ସମ୍ମାନିତ ଅତିଥି ଭାବେ 42 ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ, ସମାଜସେବୀ ବିଶ୍ୱରଞ୍ଜନ ଜେଠୀ, ସୁକାନ୍ତ ସାହାଣୀ, ସୁଧାଂଶୁ ପାତ୍ର, ଶିବୁ ପଟ୍ଟନାୟକ ଯୋଗଦେବା ସହ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମ କରାଯାଇଥିଲା। ଜୟ ହିନ୍ଦ।
ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ, ଆସନ୍ତୁ ଏକ ମନ ଏକ ପ୍ରାଣ ହୋଇ ଆମର ଏହି ବହୁ କଷ୍ଟଲବ୍ଧ ସ୍ୱାଧୀନ
ପରିଚୟ ଦେବେ।
ସମାଜସେବୀ ଲିପିକା ରାୟ।
କ'ଣ କହିବେ, ଆଜି 75ତମ ସ୍ବାଧୀନତା ଦିବସ କିଭଳି ଭାବେ ପାଳନ କରୁଛନ୍ତି ଆପଣ?
75ତମ ସ୍ବାଧୀନତା ଦିବସ ଅମୃତ ମହୋତ୍ସବରେ ସମସ୍ତଙ୍କୁ, ଦେଶବାସୀକୁ ସାଗର ସ୍ୱାଗତ, ପ୍ରଣାମ। ସମସ୍ତେ ଆସନ୍ତୁ, ମିଳିମିଶି ଆଗକୁ କେମିତି ବଢ଼ିବା, ଆଗକୁ କିଛି ଭଲ କାମ କରିବା ଦେଶ ପାଇଁ, ସମାଜ ପାଇଁ, ଆମ ଭାଇ ଭଉଣୀଙ୍କ ପାଇଁ, ଆମ ପୁଅ ଝିଅଙ୍କ ପାଇଁ, ସମସ୍ତଙ୍କ ପାଇଁ। କିଛି ଗୋଟେ ଭଲ କାମ କରିବା ପାଇଁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼େ। ତ କଷ୍ଟ କରିବାକୁ ହେଲେ ବହୁତ କିଛି କଷ୍ଟ ସହିବାକୁ ପଡ଼େ। ଯେଉଁମାନେ ଆମ ଦେଶକୁ ଆଗରୁ ସ୍ୱାଧୀନ କରିଥିଲେ, ସେମାନେ ବହୁତ କିଛି କଷ୍ଟ ସହିଥିଲେ। ତ ଆଜିକା ସମୟରେ ବି ଆମକୁ କଷ୍ଟ ସହିକି ଆଗକୁ କିଛି ବଢ଼ିବାର ଅଛି। ମୁଁ ଚାହୁଁଛି ଏଇଭଳି ଯେଉଁ ଚାରିଟେବୁଲ ଟ୍ରଷ୍ଟ ଆମର ପ୍ରଦୀପ କରିଛି, ଏମିତି ଆଉ ପାଞ୍ଚଟି ଛଅଟି ଆସିକି ଏକାଠି ହେଇ ସମସ୍ତେ କିଛି ଦେଶ ପାଇଁ ହାତ ବଢ଼ାନ୍ତୁ, ଉନ୍ନତିକରଣର ହାତ ବଢ଼ାନ୍ତୁ। ସମସ୍ତେ ଏକତ୍ରିତ ହୁଅନ୍ତୁ, ଏକ ମନ ରଖନ୍ତୁ, ଏକ ସଙ୍ଗ ରଖନ୍ତୁ, ହିଂସାବାଦରୁ ଦୂରେଇ ରୁହନ୍ତୁ। ଜୟ
ରଞ୍ଜନ ଜେଠୀ, ହିନ୍ଦୁସ୍ତାନ ନିର୍ମାଣ ଦଳର ସଭାପତି।
କ'ଣ କହିବେ ଆଜିକା କାର୍ଯ୍ୟକ୍ରମ ବିଷୟରେ?
ଆଜି 52 ବଜାର 53 ଗଳି କଟକ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ସ୍ୱାଧୀନତା ଦିବସ ବହୁ ସଂଘର୍ଷ, ବଳିଦାନ ଏବଂ ନିଷ୍ଠାର ପରାକାଷ୍ଠା ଦେଖାଇ ଆମ ପୂର୍ବପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଥିଲେ ଏବଂ ସେଇ ସ୍ୱାଧୀନତାକୁ ଆମେ ବଜାୟ ରଖିବା ପାଇଁ ଏବଂ ଆମ ଆଗାମୀ ପିଢ଼ିକି ଏଇ ସ୍ୱାଧୀନତା, ଏଇ ବଳିଦାନର ଜିନିଷକୁ ମନରେ ତାଙ୍କର ସଞ୍ଚାର କରିବା ପାଇଁ ଆଜି ଆମେ ଏକାଠି ହୋଇଛେ। ପୂର୍ବ ବୀର ଇତିହାସରେ ଲେଖାଥିବା ମହାନ ପୁରୁଷମାନଙ୍କର ଏକତାର ଦେଖାଇଥିଲେ, କିନ୍ତୁ ପୂର୍ବ ସମୟରେ ତାହାର ପୂର୍ବ ସମୟରୁ ଏକତାର ଅଭାବ ଥିବାରୁ ଆମେ ପରାଧୀନକୁ ଗ୍ରସ୍ତ ହୋଇଥିଲା ଆମ ଭାରତ ମାତା। କିନ୍ତୁ ପରବର୍ତ୍ତୀ ସମୟରେ ଏକତା ଦେଖାଇ ଆମେ ଦେଶକୁ ସ୍ୱାଧୀନତା କରାଇଥିଲେ। ଯେଉଁ ଏକତା ଆଜି ଆମର ଏଇ ଭାଇମାନଙ୍କ ଭିତରେ ଦେଖିବାକୁ ମିଳୁଛି ଏବଂ ଆମର ଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଏଇ ଏକତାକୁ ମୋର ସଲାମ ରହିଛି ଏବଂ ଏଇ ଏକତା ଆଗାମୀ ଦିନରେ ଏକତା ବଜାଇ ରହୁ, ସମସ୍ତଙ୍କ ଭିତରେ ଭାଇଚାରା ବନି ରହୁ, ଏହା ମୋର କାମନା ଏବଂ ଏଇ ଏକତାକୁ ମୋର ସଲାମ ଏବଂ ଚାରିଟେବୁଲ ଟ୍ରଷ୍ଟର ଏଇ ଚେଷ୍ଟା ଏବଂ ଉଦ୍ୟମକୁ ମୁଁ ସବୁବେଳେ ନମ୍ରତାର ସହିତ ସଲାମ କରିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର, ନମସ୍କାର। ମୁଁ ପ୍ରଦୀପ କୁମାର ସାହୁ, ପ୍ରତିଷ୍ଠାତା ଏବଂ ସଭାପତି, 52 ବଜାର 53 ଗଳି କଟକ ଚାରିଟେବୁଲ ଟ୍ରଷ୍ଟ।
ଆଜିକା କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଦେଶ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଆମେ ଯେଉଁଠୁ ଯୁବକମାନଙ୍କର ଅୟଂ ଆରମ୍ଭ ଶିକ୍ଷା, ଏଇଭଳି ଚାରୋଟି ଅନୁଷ୍ଠାନକୁ ଆମେ ଆଜି ନିମନ୍ତ୍ରିତ କରିଥିଲୁ। ତାଙ୍କମାନଙ୍କ ସହ ପତାକା ଉତ୍ତୋଳନ କରିଥିଲୁ, ସେମାନଙ୍କୁ ମିଠାଇ ବାଣ୍ଟିକି ଆଜି ଜାତୀୟ ଦିବସକୁ ପାଳନ କରିଥିଲୁ।
ଦେଶଭକ୍ତି ଭାବ ଛୋଟ ଛୋଟ ପିଲାଙ୍କ ପାଇଁ କେତେ ଜରୁରୀ?
ଦେଶଭକ୍ତି ଭାବ ପିଲାମାନଙ୍କ ପ୍ରତି ବହୁତ ଜରୁରୀ, କାରଣ ଆଜିକା ସମୟରେ ଦେଶ ମାତୃକାର ସେବା କରିବା ପାଇଁକି କେହି ଚାହୁଁନାହାନ୍ତି।
ସମସ୍ତଙ୍କର ଇଚ୍ଛା ଆମେ କେମିତି ଯିବୁ। ପ୍ରତ୍ୟେକ କେବଳ ସ୍ୱାଧୀନତା ଦିବସରେ ଦେଶ ମାତୃକା ପାଇଁ ସେବା କଲେ ହେବ ନାହିଁ। ଆମେ ମନରେ ପ୍ରତ୍ୟେକ ଭାବିବା ଦରକାର ଆମେ ଜଣେ ଜଣେ ହିନ୍ଦୁ, ଆମେ ହିନ୍ଦୁସ୍ତାନରେ ରହୁଛୁ, ଆମେ ଦେଶ ମାତୃକା ସେବା କରିବା। ସବୁଠୁ ଆରମ୍ଭରେ ପ୍ରଥମେ ହେଲେ ଆମେ ଆମର କୌଣସି ଭାରତରେ ଗୋଟେ କୌଣସି ଧର୍ମର ନାହିଁ, ତେଣୁ ଆମେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା। କୌଣସି ଜାତି ଧର୍ମକୁ କିଛି ନ ଭାବି ଆମେ ଭାରତ ମାତା କି ଜୟ କହି ଦେଶ ମାତୃକା ସେବା କରିବା।